ମୈତ୍ରୀ ଇମ୍ପ୍ରା ଦ୍ୱାରା କାଶୀପୁର ବ୍ଲକ ଶୁଙ୍ଗେର ପଞ୍ଚାୟତର କିଛି ଗ୍ରାମର କାଳ ବୈଶାଖୀ ଝଡ଼ ବାତ୍ୟା ଦ୍ୱାରା କ୍ଷୟକ୍ଷତି ପରିବାରକୁ ଆଜବେଷ୍ଟ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଶୁଙ୍ଗେର ପଞ୍ଚାୟତର ବୋରିଙ୍ଗି ଓ ବିରାଦାଫାଳା ଗ୍ରାମରେ ଗତ ତା 21/4/୨୦୨୫ ରିଖ ଦିନ ପୂର୍ବାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ବାତ୍ୟା ଆସିଥିଲା ଏବଂ ଦୁଇ ଗ୍ରାମରେ ତାଣ୍ଡବ ଦେଖାଇ ଅନେକ କ୍ଷୟକ୍ଷତି କରି ଲୋକଙ୍କର ଧନଜୀବନ ନଷ୍ଟ କରିବା ସହ ଅନେକ ଘରର ଛାତ ଆଜବେଷ୍ଟ ଭାଙ୍ଗି ଦେଇଥିଲା। ଉକ୍ତ ଘଟଣାଟି କିଛି ଦିନ ହେଲା ଗଣମାଧ୍ୟମ ଖବରକାଗଜରେ ପ୍ରସାର ପ୍ରଚାର ହେବା ପରେ ସ୍ଥାନୀୟ ମୈତ୍ରୀ ଇମ୍ଫ୍ରା କମ୍ପାନୀ ବିଳମ୍ବ ନକରି ଉଭୟ ଗ୍ରାମକୁ ଯାଇ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ପୀଡ଼ିତ ପରିବାରକୁ ସହାୟତାରେ ହାତ ବଢ଼ାଇ ଆଜବେଷ୍ଟ ବଣ୍ଟନ କରିଛି। କାଶୀପୁର ବ୍ଲକ ଶୁଙ୍ଗେର ପଞ୍ଚାୟତ ବୋରିଂ ଗ୍ରାମର ଦିନନ୍ତ ଗୌଡ଼, ସୁନ୍ଦରୀ ଗୌଡ଼, ଚାନ୍ଦୁ ମାଝୀ ଏବଂ ନିକଟ ବିରାପାଫଲା ଗ୍ରାମର ଲକ୍ଷ୍ମଣ ଗୌଡ଼ ଓ ଫୁଲଦେଇ ମାଝୀଙ୍କୁ ଆଜବେଷ୍ଟ ପ୍ରଦାନ କରାଯାଇଥିଲା। କ୍ଷୟକ୍ଷତି ପରିବାରଙ୍କୁ ସ୍ଥାନୀୟ ମୈତ୍ରୀ କମ୍ପାନୀ ଚେୟାରମ୍ୟାନ୍ ଶ୍ରୀ ଶ୍ରୀନିବାସ ରାଓ ସାହାଯ୍ୟରେ ହାତ ବଢ଼ାଇ ସମସ୍ତ ପରିବାରକୁ 50 ଖଣ୍ଡ ଆଜବେଷ୍ଟ ପ୍ରଦାନ କରିଥିବା ବେଳେ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି। ମୈତ୍ରୀ ଇମ୍ଫ୍ରା ପକ୍ଷରୁ CSR head Niharranjan Swain, PRO head Pushti Duria ଓ ସିଭିଲ ହେଡ୍ ଜଗଦୀଶ ବାବୁ ପ୍ରମୁଖ ଆଜବେଷ୍ଟ ବଣ୍ଟନ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।